ମାନସ, ଲଗାତାର ଭାବରେ ଆମେ ହସ୍ପିଟାଲ ପରିସରର ଦୃଶ୍ୟ ମଧ୍ୟ ରଖିଛୁ ସ୍କ୍ରିନରେ, ଯେଉଁଠି ବହୁ ସଂଖ୍ୟକ ନେତା, ମନ୍ତ୍ରୀ, ବିଧାୟକମାନେ ପହଞ୍ଚୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। କିନ୍ତୁ ଏସବୁ ଭିତରେ କୁହାଯାଉଛି ଯେ ପାର୍ଥିବ ଶରୀରକୁ ବା ମୃତ ଶରୀରକୁ କ୍ୟାପିଟାଲ ହସ୍ପିଟାଲ ନିଆଯିବ ପୋଷ୍ଟମର୍ଟମ ପାଇଁ। ଏନେଇ କ'ଣ ସ୍ପଷ୍ଟ ତଥ୍ୟ ମିଳୁଛି?
ନିହାତି ଭାବରେ ସ୍ୱସ୍ତିକା, ଆମେ ହସ୍ପିଟାଲ ପରିସରରେ ଅଛୁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ ନେତା ଏବଂ ବିଧାୟକ ନୁହନ୍ତି, ବ୍ୟବସାୟୀମାନେ ମଧ୍ୟ ଆସିକରି ପହଞ୍ଚୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗୋଟିଏ ଛୋଟିଆ ଚେହେରା ନଥିଲେ ରାଜ୍ୟ ରାଜନୀତିରେ। କଂଗ୍ରେସରୁ କ୍ୟାରିୟର ଆରମ୍ଭ କରିଥିଲେ, ବିଜୁ ଜନତା ଦଳର ଦୁଇ ଦୁଇ ଥର ମନ୍ତ୍ରୀ, ଦ୍ୱିତୀୟ ଥର ରିସଫଲ ପରେ ବି ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆଶା ପ୍ରକଟ ରଖିଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ। କିନ୍ତୁ ଯେଉଁ ଅପଡେଟ୍ ଏହି ସମୟରେ ଆସୁଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କିଛି ସମୟ ମଧ୍ୟରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ ଏବଂ ତାପରେ ତାଙ୍କ ପାର୍ଥିବ ଶରୀରକୁ ବୋଧହୁଏ ଝାରସୁଗୁଡ଼ା ଅଭିମୁଖେ ମଧ୍ୟ ଯାତ୍ରା କରାଯାଇପାରେ। କିନ୍ତୁ ଏହି ସମୟରେ ଅନେକ ନେତା, ମନ୍ତ୍ରୀ, ବଡ଼ ବଡ଼ ସାମ୍ବାଦିକ, ଓଡ଼ିଶାର ବହୁତ ବଡ଼ ଚେହେରା ଏହି ସ୍ଥାନରେ ଆସିକରି ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏ ମୃତ୍ୟୁ ଯେ ଗୋଟିଏ ଦିନରେ ଏତେ କିଛି ହେଇଯିବ ବୋଧହୁଏ କେହି ଜାଣିନଥିଲେ। ଏବଂ ସ୍ୱସ୍ତିକା, ଯେଉଁ ସମୟରେ ଆମେ ହସ୍ପିଟାଲ ପରିସରରେ ଅଛୁ, ଅନେକ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରୁଥିଲୁ, କଥା ହେଉଥିଲୁ। ସମସ୍ତେ କେବଳ ଗୋଟିଏ କଥା କହୁଥିଲେ ଯେ ନବ ଦାସଙ୍କର ମୃତ୍ୟୁ ଏମିତି ହେଇଯିବ ବୋଲି ଆମେ କେବେ ଆଶା କରିନଥିଲୁ। ତାର କାରଣ ବି ରହୁଛି, ଗୋଟିଏ ଦିନର ଚକ୍ର କିଛି ଅଲଗା ଥିଲା। ସକାଳେ ସଭାକୁ ଜଣେ ଯାଉଥିବା ବ୍ୟକ୍ତି ଫୁଲମାଳ ସହିତ ଗୁଳିମାଡ଼ ବି ଖାଇବେ ସେ କେବେ ବି ଭାବିନଥିବେ ବୋଧହୁଏ, ଏବଂ ସେଇଆ ହିଁ ହେଲା। କିନ୍ତୁ ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରୁଥିବ ଏ ଘଟଣାକୁ ଯେତେବେଳେ ଆମେ ବର୍ଣ୍ଣନା କରୁଛୁ। ଟିଭି ସ୍କ୍ରିନରେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଅନେକ ନେତା, ବିଧାୟକ ରହିଛନ୍ତି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବେ ହସ୍ପିଟାଲରୁ ବାହାରୁଛନ୍ତି, ସେ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ ସ୍ୱସ୍ତିକା। ଏବଂ କେବଳ ସାଂଗଠନିକ ସମ୍ପାଦକ ନୁହେଁ, ଅନେକ ବଡ଼ ବଡ଼ ନେତା, ମନ୍ତ୍ରୀ ସମୀର ଦାସ ମଧ୍ୟ ଏବେ ହସ୍ପିଟାଲରୁ ବାହାରୁଛନ୍ତି। ଅନ୍ୟପଟେ ଅନେକ ବିଧାୟକ, ମନ୍ତ୍ରୀଙ୍କର ଲାଇନ ଲାଗିଛି। ଯଦି ଆମେ ଦେଖିବା, ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ବିଧାୟକ, ମନ୍ତ୍ରୀ ସମସ୍ତେ ଆସିଥିଲେ। ଏବେ ସସ୍ମିତ ରାଉତରାୟ ବାହାରୁଛନ୍ତି ଏବଂ ଅନ୍ୟପଟେ ଏହି ସ୍ଥାନରେ ଅନେକ ବ୍ୟବସାୟୀ, ନେତା, ମନ୍ତ୍ରୀଙ୍କର ଭିଡ଼ ଜମିଛି ଏବଂ ଆପଣ ନବ ଦାସଙ୍କର ପାର୍ଥିବ ଶରୀରକୁ ଦେଖିପାରୁଛନ୍ତି। ସଞ୍ଜୟ ଦାସ ବର୍ମା ଗାଡ଼ି ଆଗରେ ବସିଛନ୍ତି ଏବଂ ପାର୍ଥିବ ଶରୀରର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ ଯାତ୍ରା କରୁଛି ଏହି ପାର୍ଥିବ ଶରୀର। ଆପଣ ଦେଖିପାରୁଛନ୍ତି ଆଗେ ଆଗେ ସାଂଗଠନିକ ସମ୍ପାଦକ ଏବଂ ସଞ୍ଜୟ ଦାସ ବର୍ମା ବସିଛନ୍ତି ଗାଡ଼ି ଆଗରେ। ଦେଖିପାରୁଛନ୍ତି ସଞ୍ଜୟ ଦାସ ଏବଂ କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ ଯାତ୍ରା କରୁଛି ଆମ୍ବୁଲାନ୍ସଟି। ଯେଉଁ ସମୟରେ ଆମେ ନବ ଦାସଙ୍କର କଥା କହୁଛୁ, ଏମିତି ମୃତ୍ୟୁ କାହାକୁ ନ ଆସୁ, ଏ ପ୍ରକାର କଥା ଅନେକ ଲୋକ କହୁଛନ୍ତି। ଘଟଣା ଚକ୍ର ଆପଣ ଦେଖନ୍ତୁ, ସକାଳ 12ଟା ପରେ ଯେଉଁ ଖବର ସାମ୍ନାକୁ ଆସିଲା ସେଇ ଖବର ସମସ୍ତଙ୍କୁ ଦୋହଲାଇ ଦେଇଥିଲା। ଏସବୁ ଖବର ମଧ୍ୟରେ ସନ୍ଧ୍ୟା 7ଟାରେ ଯେଉଁ ଖବର ଆସିଲା ସେଇ ଖବର ଅତ୍ୟନ୍ତ ଦୁଃଖଦାୟକ ଥିଲା ଯେ ନବ ଦାସ ଆଉ ନାହାନ୍ତି। ଗୁଳି ବାଜିବା ଯୋଗୁଁ ଛାତିର ଗୋଟିଏ ପାର୍ଶ୍ୱରେ କୌଣସି ପ୍ରକାରର ଚିକିତ୍ସା କାମ ଦେଲା ନାହିଁ। ଆଇସିୟୁକୁ ଆସିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଆପଣ
सर, कितना क्षति है उड़ीसा के लिए?
देखिए, वो तो पूरा क्षति है उड़ीसा के लिए, पार्टी के लिए पूरा क्षति है। ବହୁତ ଦୁଃଖର ଖବର, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଆମ ଗହଣରେ ନାହାନ୍ତି, ସେ ଚାଲିଗଲେ। ଇଏ ପଶ୍ଚିମ ଓଡ଼ିଶାର ବହୁତ କ୍ଷତି ହେଲା ଏବଂ ଓଡ଼ିଶା ମଧ୍ୟ ଜଣେ ପ୍ରବୀଣ ରାଜନେତାକୁ ହରାଇଲା। ଏ ସମୟରେ ମୁଁ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜ୍ଞାପନ କରୁଛି ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
सर, उड़ीसा के लिए कितना बड़ा नुकसान है? काफी बड़े लीडर थे।
नहीं, डेफिनेट ये तो नब दास पश्चिम उड़ीसा के बहुत बड़े लीडर है और ये पूरा उड़ीसा के पूरा ही नुकसान है।
एक तो मंत्री का दिन दहाड़े हत्या कर दिया जाता, वो भी पुलिस वाले के साथ, तो क्या?
नहीं, वो तो ये तो दुखद घटना है, जांच करने के बाद पता चलेगा।
ସମସ୍ତେ କେବଳ ଗୋଟିଏ କଥା କହୁଛନ୍ତି ଯେ ତଦନ୍ତ ପରେ ଜଣାପଡ଼ିବ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ତଦନ୍ତର ଆବଶ୍ୟକତା ରହିଛି। ଗୋଟେ ପଟେ ଆପଣ ଦେଖୁଛନ୍ତି ଯେ ପାର୍ଥିବ ଶରୀର ଯାଉଛି ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଅରୁଣ ବୋଥ୍ରା ଅଛନ୍ତି ସିଧାସଳଖ ଭାବରେ।
ଏହି ଅକାଳ ବିୟୋଗରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏ ଦୁଃଖକୁ ସହିବା ପାଇଁ ମହାପ୍ରଭୁ ଜଗନ୍ନାଥ ତାଙ୍କର ପରିବାର ବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ, ତାଙ୍କର ହଜାର ହଜାର ସମର୍ଥକଙ୍କୁ ଶକ୍ତି ଦିଅନ୍ତୁ। ବିଜୁ ଜନତା ଦଳ ପାଇଁ ତାଙ୍କର ବିୟୋଗ ଏକ ଅପୂରଣୀୟ କ୍ଷତି। ସେ କେବଳ ପଶ୍ଚିମ ଓଡ଼ିଶାର ଜଣେ ବର୍ଷିୟାନ ନେତା ନଥିଲେ, ଓଡ଼ିଶାରେ ଅଣକଂଗ୍ରେସ ଆନ୍ଦୋଳନକୁ ଶକ୍ତିଶାଳୀ କରିବାରେ, ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବାରେ ତାଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସଞ୍ଜୟ ଦାସ ବର୍ମା ଯେଉଁ ପ୍ରତିକ୍ରିୟା ଦେଉଥିଲେ ଏବଂ ଯେଉଁ ସମୟରେ ନବ ଦାସଙ୍କର ମୃତ୍ୟୁ ହୋଇସାରିଛି, ଆମେ ଆପଣଙ୍କ ନିକଟରେ ଖବର ମଧ୍ୟ ରଖୁଛୁ ଏବଂ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଛନ୍ତି। ଏବଂ ନବ ଦାସଙ୍କର ଗାଡ଼ିରେ ଅନନ୍ତ ନାରାୟଣ ଜେନାଙ୍କୁ ଆମେ ଦେଖିବା ପାଇଁ ପାଇଥିଲୁ। କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ ଯାତ୍ରା କରିଛନ୍ତି ନବ ଦାସଙ୍କର ପାର୍ଥିବ ଶରୀର। ଅନନ୍ତ ନାରାୟଣ ଜେନା ରହିଥିଲେ ତାଙ୍କ ସହିତ ଅନେକ ନେତା ମନ୍ତ୍ରୀ ଏହି ସ୍ଥାନକୁ ଆସିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତଦନ୍ତ ଚାଲିବ। ଗୋଟିଏ ପଟେ ନବ ଦାସଙ୍କର ମୃତ୍ୟୁ ଏବଂ ଅନ୍ୟପଟେ ଅରୁଣ ବୋଥ୍ରା ତଦନ୍ତ ଆଗକୁ ବଢ଼ାଇବେ। ସେ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି, ବ୍ରଜରାଜନଗରରେ ପହଞ୍ଚିଛନ୍ତି। ଏମିତି ଘଟଣା ଓଡ଼ିଶା ରାଜନୀତିକୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ, କାରଣ ଦିନ ତମାମର ଏଇ ଖବର ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଥିଲା। ତେବେ ସ୍ୱସ୍ତିକା, ସିଧାସଳଖ ଭାବରେ ଆମେ ଆପୋଲୋ ହସ୍ପିଟାଲ ଅଭିମୁଖେ ରହିଥିଲୁ, କିନ୍ତୁ ମର ଶରୀର ଏବେ କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ ଯାତ୍ରା କରିଛି। ଏବଂ ଯେଉଁ ସମୟରେ ଆମେ ନବ ଦାସଙ୍କ ମୃତ୍ୟୁର କଥା କହୁଛୁ, ସେ ସମୟରେ ଆପଣଙ୍କୁ ଗୋଟିଏ କଥା ମୁଁ କହିଦେବି ଯେ ଓଡ଼ିଶା ରାଜନୀତିରେ ବୋଧହୁଏ ଏମିତି ଦୃଶ୍ୟ କେବେ ଦେଖିବା ପାଇଁ ମିଳିନଥିଲା ଯେ ନବ ଦାସ ଭଳି ଜଣେ ନେତା ଗାଡ଼ିରୁ ବାହାରିବେ ଏବଂ ଫୁଲମାଳ ସହିତ ଗୁଳିମାଡ଼ ବି ମିଳିବ ତାଙ୍କୁ, ପୁଣି ସରକାରୀ କର୍ମଚାରୀ ଜଣେ ତାଙ୍କୁ ଗୁଳିମାଡ଼ କରିବେ। ଏହା ପଛରେ ଅନେକ ଗୁଡ଼ିଏ କାରଣ ଥାଇପାରେ। ମାନସିକ ବିକୃତ ବୋଲି କୁହାଯାଉଥିଲା, ଗନ୍ କୋଉଠୁ ପାଇଲେ ବା ଗନ୍ କେମିତି ତାଙ୍କୁ ଦିଆଗଲା ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଏମିତି ସୁଟ୍ ଜଣେ ମାନସିକ ବିକାରଗ୍ରସ୍ତ ଲୋକ କେବେ ବି କରିନପାରେ, ଏ ପ୍ରଶ୍ନ ମଧ୍ୟ ସାଧାରଣ ଭାବରେ ଉଠିବ ନିଶ୍ଚୟ ଭାବରେ। ଏବଂ ଅରୁଣ ବୋଥ୍ରା ଯେହେତୁ ସେହି ସ୍ଥାନରେ ପହଞ୍ଚିଛନ୍ତି, କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ସେହି ସ୍ଥାନରେ ପହଞ୍ଚି ସାରିଛି। ଏ ସମୟରେ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ତଦନ୍ତରୁ କ'ଣ ବାହାରିବ। ଅନେକ ଗୁଡ଼ିଏ ଯେଉଁ ରହିଥିଲା ସମସ୍ୟା, ସେ ସମସ୍ୟାର ସମାଧାନ ଅରୁଣ ବୋଥ୍ରା କରିଛନ୍ତି। ଏହି କଥାର ତଦନ୍ତ କେତେ ଆଗକୁ ନେବେ ଏବଂ ଏ କଥାର ନିଷ୍କର୍ଷ କ'ଣ ବାହାରିବ ତାକୁ ନେଇକି ମଧ୍ୟ ଅନେକ କଥା ଆସିବା ସ୍ୱାଭାବିକ ଅଟେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ପ୍ରଥମେ ଗୁଳି କରାଗଲା, ଗୁଳି କରିବା ପରେ ସେ କେମିତି ଟଳି ଯାଇଥିଲେ ତାହା ଆପଣ ଦେଖିଲେ। ଏବଂ ଆଶା କରାଯାଉଥିଲା ଯେ ନବ ଦାସ ବୋଧହୁଏ ଭଲ ହେଇଯିବେ, କାରଣ ହସ୍ପିଟାଲକୁ ନିଆଗଲା, ହସ୍ପିଟାଲକୁ ନିଆଯିବା ପରେ ତାଙ୍କୁ ସେଇ ସ୍ଥାନରୁ ଏୟାରଲିଫ୍ଟ କରାଗଲା, ଏୟାରଲିଫ୍ଟ କରି ଭୁବନେଶ୍ୱର ଅଣାଗଲା, ଗ୍ରୀନ୍ କରିଡର କରି ଆପୋଲୋ ହସ୍ପିଟାଲ ମଧ୍ୟକୁ ଅଣାଗଲା। ଏବଂ ଯେତେବେଳେ ଗୋଟିଏ ପରେ ଗୋଟିଏ ବୁଲେଟିନ୍ ଆସୁଥିଲା ଏବଂ କୁହାଯାଉଥିଲା ଯେ ତାଙ୍କର ଚିକିତ୍ସା ଚାଲିଛି, ତାଙ୍କର ଅସ୍ତ୍ରୋପଚାର ଚାଲିଛି, ଆମେ ଆଶା କରିଥିଲୁ କିଛି ଭଲ ଖବର ସାମ୍ନାକୁ ଆସିବ ଏବଂ ନବ ଦାସ ସୁସ୍ଥ ହେଇ ବାହାରକୁ ବାହାରିବେ ବୋଲି। କିଛି ଦିନର ସମୟ ଲାଗିବ, କିନ୍ତୁ ସେ କଥା ଆସିଲା ନାହିଁ। ସନ୍ଧ୍ୟା 7ଟା ସମୟରେ ସବୁ ଖବରକୁ ଭାଙ୍ଗିକିରି ଗୋଟିଏ ଖବର ଆସିଲା ଏବଂ ସେ ଖବରଟି ଏଇଆ ଥିଲା ଯେ ନବ ଦାସ ଆଉ ନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଥିଲେ, ତାଙ୍କ ପୁଅ କାନ୍ଦୁଥିବାର ଦୃଶ୍ୟ ଆମେ ଦେଖିଥିଲୁ। ସେଥିରୁ ଲାଗୁଥିଲା ଯେ ନବ ଦାସ ଭଲ ହେଇ ଆସନ୍ତୁ, ଆସୁ ଆରୋଗ୍ୟ କାମନା ସମସ୍ତେ କରୁଥିଲେ, କିନ୍ତୁ ସେ କଥାଟି ସତ ହେଲା ନାହିଁ। ଏ ଘଟଣା ଚକ୍ରଟି ଏତେ ନାଟକୀୟ ଥିଲା, ଏତେ ଫିଲ୍ମି ଥିଲା, ବିଶ୍ୱାସ ବି କରି ହେଉନି। ସକାଳ 11ଟାର ଖବର ଯେ ଗୋଟିଏ ସଭାକୁ ଯିବେ ନବ ଦାସ, ସନ୍ଧ୍ୟା ସମୟରେ ଏମିତି ଖବର ଆସିବ ଯେ ନବ ଦାସ ଆଉ ନାହାନ୍ତି, ଏହା ଓଡ଼ିଶାବାସୀ କେବେ ବି ଆଶା କରିନଥିଲେ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏ ପ୍ରକାରର ଏକ ମୃତ୍ୟୁ ରାଜ୍ୟ ରାଜନୀତିରେ ଅନେକ ପ୍ରଶ୍ନ ସୃଷ୍ଟି କରିବ, କାରଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କୌଣସି ଦୁର୍ବୃତ୍ତ ମାରି ନାହାନ୍ତି, ଜଣେ ସରକାରୀ କର୍ମଚାରୀ ମାରିଛନ୍ତି, ଜଣେ ଏଏସ୍ଆଇ ଗୋପାଳ କୃଷ୍ଣ ଦାସ ମାରିଛନ୍ତି। ମାନସିକ ବିକୃତ ରହିଛନ୍ତି ବୋଲି ତାଙ୍କ ସ୍ତ୍ରୀ କହିଲେ, ତାଙ୍କ ପୁଅ କହିଲେ, ତାଙ୍କ ଡକ୍ଟର କହିଲେ, କିନ୍ତୁ ମାନସିକ ଭାବରେ ଭଲ ନଥିବା ଜଣେ ବ୍ୟକ୍ତିଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯିବ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, ଏହା ବି ମଧ୍ୟ ଏକ ବଡ଼ ବିଡ଼ମ୍ବନା ଅଟେ। ତେବେ ନବ ଦାସ ତ ନାହାନ୍ତି, ତାଙ୍କର କ୍ୟାରିୟର ବହୁତ ଲମ୍ବା ନଥିଲା, କିନ୍ତୁ ସେ କ୍ୟାରିୟରରେ ଯେତେ କିଛି କରିଯାଇଛନ୍ତି ତାହା ବୋଧ ହୁଏ ଅନେକ ଲୋକ ମନେ ରଖିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2009ରୁ 14 କଂଗ୍ରେସରୁ ବିଧାୟକ, 14ରୁ 19 ପୁଣି ଥରେ କଂଗ୍ରେସରୁ ବିଧାୟକ, 19ରୁ ବିଜୁ ଜନତା ଦଳକୁ ଆସିଲେ, ପ୍ରଥମ ଥର ବିଧାୟକ ହୋଇ ସ୍ୱାସ୍ଥ୍ୟମନ୍ତ୍ରୀ ରହିଲେ, ଦ୍ୱିତୀୟ ଥର ରିସଫଲ ହେଲା ମନ୍ତ୍ରିମଣ୍ଡଳ, ସେଥିରେ ବି ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆଶା ପ୍ରକଟ କଲେ, ସେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ। ତେବେ କୋଭିଡ ସମୟ ତାଙ୍କ ସମୟ ଦେଇ ଗତି କରିଛି, ଅନେକ ଗୁଡ଼ିଏ ଘଟଣା ଦୁର୍ଘଟଣା ଦେଇକରି ସମସ୍ତେ ଆଗକୁ ଗତି କରିଛନ୍ତି।